ଶନିବାର_ଓଡିଶା_ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଝାରସୁଗୁଡ଼ାରେ ବିଶାଳ ଯୁବ ସଭାକୁ କରିବେ ସମ୍ବୋଧନ। ମୋଦିଙ୍କ ପୋଷ୍ଟର, ବ୍ୟାନର ଓ କଟଆଉଟ୍ରେ ଭର୍ତ୍ତି ସାରା ସହର। ଅନେକ ପ୍ରକଳ୍ପର ଶିଳାନ୍ୟାସ ସହ ଉଦ୍ଘାଟନ କରିବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀ କଲେ ସ୍ଥିତି ସମୀକ୍ଷା। ରାଜ୍ୟରେ ବିଜେପି ସରକାର ହେବା ପରେ ସପ୍ତମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ରାଜଧାନୀ ବାହାରେ ଏହା ହେବ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ସଭା। ଆୟୋଜିତ ସଭାସ୍ଥଳରେ ଆଜି ପହଞ୍ଚି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମନ୍ତ୍ରିମଣ୍ଡଳର ସଦସ୍ୟ, ବିଧାୟକ ଓ ସାଂସଦମାନେ ସମୀକ୍ଷା କରିଛନ୍ତି। ମୋଦିଙ୍କ 27 ତାରିଖ ଗସ୍ତକୁ ନେଇ ଝାରସୁଗୁଡ଼ା ସହର ଏବେ ମୋଦିମୟ। ଯେଉଁଆଡ଼େ ଦେଖିଲେ ଖାଲି ମୋଦିଙ୍କ ପୋଷ୍ଟର, ବ୍ୟାନର ଓ କଟଆଉଟ୍ରେ ଭର୍ତ୍ତି। ବିଜେପି ପକ୍ଷରୁ ମୋଦିଙ୍କ ସଭାକୁ ସଫଳ କରିବାକୁ ଦଳର ବରିଷ୍ଠ ନେତାମାନେ ଝାରସୁଗୁଡ଼ାରେ ଆସି ଡେରା ପକାଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ପହଞ୍ଚି ମୁଖ୍ୟମନ୍ତ୍ରୀ ଓ ଦଳୀୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ସମୀକ୍ଷା କରିଛନ୍ତି।
11ଟା ବେଳେ ଯୁବ ସମାବେଶ ହେବ ଝାରସୁଗୁଡ଼ାରେ, ଯେଉଁଥିରେ ଲକ୍ଷାଧିକ ଯୁବକ ଯେଉଁଥିରେ ଯୋଗ ଦେବାର ସବୁ ପ୍ରକାର ସମ୍ଭାବନା ଅଛି ଏବଂ କାର୍ଯ୍ୟକ୍ରମ ଗୋଟେ ପୂର୍ବରୁ ସରିବ।
ଆଜି ଭାରତୀୟ ଜନତା ପାର୍ଟିର ପାଖାପାଖି 8ଟି ଜିଲ୍ଲା ସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ ଅଛି। ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ସମସ୍ତ ନେତୃମଣ୍ଡଳୀ ଉପସ୍ଥିତ ଅଛନ୍ତି। ଆମେ ଟାର୍ଗେଟ୍ କରୁଛୁ ଯେ ଲକ୍ଷେ ଲୋକ କିଭଳି ସମାଗମ ହେବେ, ଲକ୍ଷେ ଯୁବକ ଆସିବେ, ବିଭିନ୍ନ କଲେଜର ବିଭିନ୍ନ ଅନୁଷ୍ଠାନର ଯୁବକମାନେ ଆସିବେ, ବିଜେପି ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ସାମିଲ ହେବେ। 1 ଲକ୍ଷ ଯୁବକମାନଙ୍କର ସମାବେଶ କରିବାର ଲକ୍ଷ୍ୟରେ ଆଜିର ବୈଠକ ହେଉଛି।
ଝାରସୁଗୁଡ଼ା ଅମଲିପାଲି ସଭାସ୍ଥଳରେ ପୁଲିସ ମହାନିର୍ଦ୍ଦେଶକଙ୍କ ସମୀକ୍ଷା। ଆଜି ସକାଳୁ ପୁଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ସଭାସ୍ଥଳରେ ପହଞ୍ଚି ସୁରକ୍ଷା ସମ୍ବନ୍ଧୀୟ ସମୀକ୍ଷା କରିଛନ୍ତି। ବିମାନ ବନ୍ଦରରୁ ନେଇ ସଭାସ୍ଥଳ ଯାଏ ସୁରକ୍ଷା ବ୍ୟବସ୍ଥା କିଭଳି ରହିବ, କେଉଁଠି କ୍ୟାମେରା ଲାଗିବ, ଟ୍ରାଫିକ୍ ବ୍ୟବସ୍ଥା, କେଉଁଠି ସାମିଲ ହେବାକୁ ଥିବା ଲୋକଙ୍କ ଯାଞ୍ଚ ହେବ, ସେ ନେଇ ସମୀକ୍ଷା କରିଛନ୍ତି ଡିଜିପି ୱାଇବି ଖୁରାନିଆ। ଏହି ସମୀକ୍ଷା ବେଳେ ଏଆଇଜି ଆଇନ ଶୃଙ୍ଖଳା ସନ୍ତୋଷ ବାର୍ଲା, ଉତ୍ତରାଞ୍ଚଳ police IG Himanshu Lal, Jharsuguda SP GR Raghavendra, Bargarh SP Prahlad Sahay Meena, Sonepur SP Narayan Nayak ପ୍ରମୁଖ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରେ ଯୁବ ସମାବେଶ ସହ ଅନେକଗୁଡ଼ିଏ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଆମେ ବହୁତ ଉତ୍ସାହିତ, ଓଡ଼ିଶାବାସୀ ବି ବହୁତ ଉତ୍ସାହିତ। ଓଡ଼ିଶାକୁ ଯେତେ ଥର ଆସିଛନ୍ତି କିଛି ନା କିଛି ଉତ୍ସାହ ମାନେ ଉପହାର ଦେଇକି ଯାଆନ୍ତି। ତାଙ୍କର ଗୋଟେ ମିଶନ ବି ଅଛି, ପୂର୍ବୋଦୟରୁ ଭାରତର ଉଦୟ କରନ୍ତି ସେ। ତ ସେଥିପାଇଁ ସେ ଓଡ଼ିଶାରେ ଏବେ ଝାରସୁଗୁଡ଼ାକୁ ଆସିଛନ୍ତି। ତ ନିଶ୍ଚିତ ଭାବରେ ଆମେମାନେ ବହୁତ ଖୁସି ଅଛୁ।
ବହୁତ ଉତ୍ସାହିତ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ଜିଲ୍ଲାକୁ ଏହା ତାଙ୍କର ଆଗମନ, ଏଥିପାଇଁ ଆମେ ବହୁତ ଉତ୍ସାହିତ ଏବଂ ବ୍ରଜରାଜନଗରବାସୀ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଏହା ବହୁତ ଉତ୍ସାହ ସହିତ ସମସ୍ତେ ଏହି ଆଗମନକୁ ଅପେକ୍ଷା କରିଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ାକୁ ଦ୍ୱିତୀୟ ଥର ପାଇଁ ଆସୁଥିବା ବେଳେ ବେଶ୍ ଉତ୍ସାହିତ ସାଧାରଣ ଜନତା। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଅନିଲ ମହାରଣାଙ୍କ ସହ ରବି ନାରାୟଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।